ଜୟ ଶ୍ରୀ ରାଧେ ମୋହନ। ଅପ୍ରାରବ୍ଧ ଫଳಂ ପାପಂ କୂଟಂ ବୀଜಂ ଫଳୋନ୍ମୁଖಂ କ୍ରମେଣୈବ ପ୍ରଲୀୟେତ ବିଷ୍ଣୁ ଭକ୍ତିରତାତ୍ମନା। ଯେଉଁମାନେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେଇଛନ୍ତି, ସେମାନଙ୍କର ସମସ୍ତ ପାପ କର୍ମର ପ୍ରତିକ୍ରିୟା ପରିପକ୍ୱ ଥାଉ ଅଥବା ଗଚ୍ଛିତ ହେଇଥାଉ ଅଥବା ବୀଜ ଆକାରରେ ଥାଉ, ଯେକୌଣସି ଅବସ୍ଥାରେ ଥିଲେ ସୁଦ୍ଧା ତାହା କ୍ରମଶଃ ଲୋପ ହେଇଯାଏ। ପୁନଶ୍ଚ ବେଦାନ୍ତ ସୂତ୍ର ଅନୁସାରେ ଏ ଭକ୍ତିଯୋଗ ଏତେ ଶକ୍ତିଶାଳୀ ଯେ କେବଳ ଦିବ୍ୟ ସେବା କର୍ମରେ ନିଯୁକ୍ତ ହେଲେ ନିଃସନ୍ଦେହ ଭାବରେ ଜ୍ଞାନଲୋକ ଲାଭ କରେ। ଯେମିତିକି ନାରଦ ସ୍ୱୟଂ କହିଛନ୍ତି, ଉଚ୍ଚିଷ୍ଟଲେପାନ୍ ଅନୁମୋଦିତୋ ଦ୍ୱିଜୈଃ ସକୃତ୍ସ୍ମ ଭୁଞ୍ଜେ ତଦପାସ୍ତା କିଳ୍ବିଷଃ ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସସ୍ ତద్ధର୍ମ ଏବାତ୍ମରୁଚିଃ ପ୍ରଜାୟତେ। ଥରେ ମାତ୍ର ମୁଁ ସେମାନଙ୍କର ଅନୁମତି ନେଇ ସେମାନଙ୍କର ଖାଦ୍ୟର ଅବଶେଷକୁ ଗ୍ରହଣ କରିଥିଲି। ଅର୍ଥାତ୍ ଶୁଦ୍ଧ ଭକ୍ତଙ୍କର ଉଚ୍ଚିଷ୍ଟକୁ ନାରଦ ଗ୍ରହଣ କରିବା କଥା ଏଠାରେ କହୁଛନ୍ତି। ନାରଦ ନିଜର ଶିଷ୍ୟ ବ୍ୟାସଦେବଙ୍କୁ କହୁଛନ୍ତି, ନାରଦ ପୂର୍ବ ଜନ୍ମରେ ଶୁଦ୍ଧ ଭକ୍ତ ଯେଉଁ ଚତୁର୍ମାସ୍ୟା ବ୍ରତ କରନ୍ତି, ତାଙ୍କ ଗୃହରେ ଅବସ୍ଥାନ କରୁଥିଲା ବେଳେ ସେ ସେମାନଙ୍କର ସେବା କରିଥିଲେ ଏବଂ ସେମାନଙ୍କ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ମଧ୍ୟ ଥିଲେ। ବେଳେବେଳେ ସେ ମହାତ୍ମାଗଣଙ୍କ ଥାଳିରେ ଯେତେବେଳେ କିଛି ଅବଶିଷ୍ଟ ଅଂଶ ରହିଯାଏ, ନାରଦ ସେମାନଙ୍କର ଅନୁମତିକୁ ନେଇ ସେଗୁଡ଼ିକୁ ଗ୍ରହଣ କରନ୍ତି। କ୍ରମାଗତ ଭାବରେ ଏହିପରି ଉଚ୍ଚିଷ୍ଟ ସେବନ କରି ସେ ଶୁଦ୍ଧ ଭକ୍ତଙ୍କ ତୁଲ୍ୟ ବିଶୁଦ୍ଧ ହୃଦୟରେ ହୋଇଗଲେ। ନାରଦ ପୁଣି କହୁଛନ୍ତି, ତତ୍ରାନ୍ୱହଂ କୃଷ୍ଣକଥାଃ ପ୍ରଗାୟତାम् ଅନୁଗୃହୀଣା ଶୃଣ୍ୱନ୍ ମନୋହରାଃ ତାଃ ଶ୍ରଦ୍ଧୟା ମେନୁପଦଂ ବିଶୃଣୋତଃ ପ୍ରିୟସବସ୍ୟଙ୍ଗ ମମାଭବଦ୍ ରୁଚିଃ। ଅର୍ଥାତ୍ ସେ ବିଶିଷ୍ଟ ଭକ୍ତଗଣ ଭଗବାନଙ୍କର ଦିବ୍ୟ ନାମ ଶ୍ରବଣ, କୀର୍ତ୍ତନ ଆଦି ଅଖଣ୍ଡ ଦିବ୍ୟ ସେବା ସ୍ୱାଦ ଗ୍ରହଣ କରିବାକୁ ଲାଗିଲେ ଏବଂ ନାରଦଙ୍କଠାରେ ମଧ୍ୟ ସେହି ପ୍ରକାରର ରୁଚି ବୃଦ୍ଧି ପାଇବାରୁ ସେ ଭଗବାନଙ୍କର ଦିବ୍ୟ ନାମ ଗୁଣ ଆଦି ଶ୍ରବଣ କରିବାକୁ, କୀର୍ତ୍ତନ କରିବାକୁ ଇଚ୍ଛା କଲେ। ଏହି ପ୍ରକାରରେ ସାଧୁସଙ୍ଗ ଲାଭ କରି ତାଙ୍କଠାରେ ସେଇ ସେବା କରିବାର ଅଭିଳାଷ ଜାତ ହେଲା। ତେଣୁ ସେ